ଗର୍ଭର ଛୁଆ ଭୁଇଁ ଛୁଇଁବ ବୋଲି କାଉଳା ହେଲାଣି। ଆକାଶରୁ ସୂର୍ଯ୍ୟ ବି ମଉଳିଗଲାଣି। ଆଶା ଦିଦିଙ୍କ ଗୋଟିଏ ହାତରେ ମୋବାଇଲ ଟର୍ଚ୍ଚ, ଆର ହାତରେ ପ୍ରସୂତିଙ୍କ ବାହୁ। କିନ୍ତୁ ଆମ୍ବୁଲାନ୍ସ ଅଟକିଛି ଅଧା ରାସ୍ତାରେ। ଜନନୀ ଯନ୍ତ୍ରଣାର ଏ ଚିତ୍ର ରାୟଗଡ଼ା ଜିଲ୍ଲାରେ ଆମ ବିକାଶର ସତ ବଖାଣୁଛି। ତଥାପି ସୁସ୍ଥ ଆଉ ସୁରକ୍ଷିତ ପ୍ରସବ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଶା ଦିଦି। ଆମ୍ବୁଲାନ୍ସ ଯାଏଁ ପ୍ରସୂତିକୁ ଯିବାକୁ ପଡ଼ିବ। ହେଲେ ପେଟର ଛୁଆକୁ ଧରି ବାଟ ଚାଲିବା କଷ୍ଟ। ପୋଖତୀଙ୍କ ଅବସ୍ଥା ଅସମ୍ଭାଳ। ଠାଏ ଠାଏ ବସି ପଡୁଛନ୍ତି, ପୁଣି ଢୋକେ ପାଣି ପିଉଛନ୍ତି। ଆଉ ଏହାରି ଭିତରେ କନ୍ୟାଟିଏ ଜନ୍ମ ହେଉଛି ମଝି ରାସ୍ତାରେ।
ଡେଲିଭରି ପେସେଣ୍ଟ ଗୋଟେ ଥିଲା ଆଜ୍ଞା।
କିଏ ଡେଲିଭରି ହେଇଥିଲା?
ଆମର ଯା।
ଆଚ୍ଛା, କେତେ ଦୂର ତମର ଚାଲି ଚାଲିକିରି ଆସିଥିଲେ ଯୋଉ ମହିଳା?
3 କିଲୋମିଟର।
ଅଧା ବାଟରେ ଡେଲିଭରି ହେଇଗଲା?
ହଁ, ଅଧା ବାଟରେ ଡେଲିଭରି ହେଲା।
ତ ଆମ୍ବୁଲାନ୍ସ କାହିଁକି ଯାଇପାରିଲା ନାହିଁ ମା?
ରାସ୍ତା ନାହିଁ ଆଜ୍ଞା।
କେବେଠୁ ନାହିଁ?
ରାସ୍ତା ହେଇଯାଉଛି ଆଜ୍ଞା, ଗୋଟେ କେତେ ଗୋଟେ 3-4 ବର୍ଷ ହେଇଯାଉଛି, ରାସ୍ତା ନାହିଁ।
ତ ପେସେଣ୍ଟକୁ ସେମିତି ଚଲେଇ ଚଲେଇକି ଆଣିଲେ?
ହଁ, ପେସେଣ୍ଟକୁ ସେମିତି ଚଳେଇ ଚଳେଇ କରି ଆଣିଲୁ ମେଡ଼ିକାଲରେ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ା ସାହିରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଗାଁର ସୁନୀଲ ପ୍ରାସ୍କାଙ୍କ ସ୍ତ୍ରୀ ବନିତା ପ୍ରାସ୍କା ମଙ୍ଗଳବାର ରାତି 3ଟାରେ ଗର୍ଭ ଯନ୍ତ୍ରଣା ଅନୁଭବ କରୁଥିଲେ। ଆମ୍ବୁଲାନ୍ସକୁ ଯୋଗାଯୋଗ ପରେ ଆମ୍ବୁଲାନ୍ସ ବି ଆସି ପହଞ୍ଚିଲା। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅନେକ ବାଟ ଦୂରରେ ଛିଡ଼ା ହେବାକୁ ପଡ଼ିଥିଲା। ଆଶା ଦିଦିଙ୍କ ସହାୟତାରେ ପ୍ରସୂତି ଚାଲି ଚାଲି ଯିବା ବାଟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ।
ଡେଲିଭରି ପ୍ରସବ ବେଦନା ଆରମ୍ଭ ହେଲା 2ଟାରେ। ମୋତେ 3ଟା 15 ମିନିଟ୍ରେ କଲ୍ କଲେ। ମୁଁ 3ଟା 15 ମିନିଟ୍ରେ ଗଲି, ଗାଡ଼ି ଡାକିଲି। 3ଟା 20 ମିନିଟ୍ରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା।
ବର୍ତ୍ତମାନ ମା ଓ ଝିଅ କଲ୍ୟାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଚାଞ୍ଚଡ଼ା ସାହିରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ମାତ୍ର 3 କିଲୋମିଟର ବାଟ। ଗାଁରୁ ମୁଖ୍ୟ ରାସ୍ତାକୁ ବାହାରିବାକୁ ମାତ୍ର 1 କିଲୋମିଟର ରାସ୍ତା। ଦୁର୍ଭାଗ୍ୟ ଯେ ରାସ୍ତା କାଦୁଅ ପଚପଚ, କୌଣସି ଯାନବାହନ ତ ଦୂରର କଥା, ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। ଫଳରେ ଲୋକ ବିଲ ହିଡ଼ ଦେଇ ଯାତାୟାତ କରନ୍ତି। ସବୁ ଗାଁକୁ ପକ୍କା ରାସ୍ତା ଯୋଗାଇ ଦିଆଯାଇଥିବା କଥା ସରକାର କହୁଛନ୍ତି। ହେଲେ ଚାଞ୍ଚଡ଼ା ସାହି ଭଳି ଅନେକ ଗାଁ ଅଛି ଯେଉଁଠି ମୋରମ ଟୋକେଇଟିଏ ବି ପଡ଼ିନି। ଆଉ ବାରମ୍ବାର ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ ସାମ୍ନାକୁ ଆସୁଛି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।